କିଏ ଆଣିଥିଲା ପେଟ୍ରୋଲ, ମିଳିଲା ସୁରାକ। ଆତ୍ମାହୁତି ପୂର୍ବରୁ କିଣାଯାଇଥିଲା 1 ଲିଟର ପେଟ୍ରୋଲ। ପେଟ୍ରୋଲ ପମ୍ପରୁ ବୋତଲରେ ଭରି ଆଣିଥିଲେ ଜଣେ ଯୁବତୀ। ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଚାଲିଛି ତନାଘନା। ଘର ଲୋକଙ୍କ ଠାରୁ ଆରମ୍ଭ କରି କଲେଜ କର୍ମଚାରୀ ସମସ୍ତଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ହାତରେ ପେଟ୍ରୋଲ କିଏ ଦେଲା, ସେ କିପରି କଲେଜ ପରିସରକୁ ପେଟ୍ରୋଲ ଆଣିଲେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଘୁରି ବୁଲୁଥିବା ବେଳେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଏକ ନୂଆ ସୁରାକ୍। ଶୁକ୍ରବାର କଲେଜ ନିକଟ ପେଟ୍ରୋଲ ପମ୍ପର ସିସିଟିଭି ଯାଞ୍ଚରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 12 ତାରିଖ ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ବୋତଲରେ ପୁରାଇ ପେଟ୍ରୋଲ ନେଇଥିଲେ। ସିସିଟିଭି ଫୁଟେଜରୁ ଏହା ଖୁଲାସା ହୋଇଛି। ପେଟ୍ରୋଲ କିଣିଥିବା ସେ ଯୁବତୀ ଜଣକ କିଏ? ପୀଡ଼ିତା ଛାତ୍ରୀଙ୍କ ବାନ୍ଧବୀ ନା ଆଉ କିଏ? 100 ଟଙ୍କାରେ ହୋଇଥିଲା କି ମୃତ୍ୟୁର ସଉଦା? ଜୀବନ ମୃତ୍ୟୁର ଖେଳକୁ ନେଇ କରିଥିଲେ କି ପ୍ରି ପ୍ଲାନ୍? କୁହାଯାଉଛି ଯେ ଘଟଣା ଦିନ ଜଣେ ଯୁବତୀ ସ୍କୁଟରରେ ଆସିଥିଲେ। ମୁହଁରେ କପଡ଼ା ଘୋଡ଼ାଇ ସମ୍ପୃକ୍ତ ପେଟ୍ରୋଲ ପମ୍ପକୁ ଯାଇଥିଲେ। ସେଠାରେ ଗୋଟିଏ ପ୍ଲାଷ୍ଟିକ୍ ବୋତଲରେ କିଣିଥିଲେ 1 ଲିଟର ପେଟ୍ରୋଲ, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏବେ ସେହି ଫୁଟେଜକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି। ସେପଟେ ଘଟଣା ଦିନ ସମ୍ପୃକ୍ତ ପେଟ୍ରୋଲ ପମ୍ପରେ ଡ୍ୟୁଟିରେ ଥିବା କର୍ମଚାରୀ ମଧ୍ୟ ଜଣେ ଯୁବତୀଙ୍କୁ ବୋତଲରେ ପେଟ୍ରୋଲ ଦେଇଥିବା କଥା ସ୍ୱୀକାର କରିଛନ୍ତି। ପୀଡ଼ିତାଙ୍କୁ ଏହି ଯୁବତୀ ଜଣକ ହିଁ ପେଟ୍ରୋଲ ଦେଇଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତେବେ ଏହି ଯୁବତୀ ଜଣକ କିଏ, ସେ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ କିଣିଥିଲେ ଏବଂ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ସହ ଏହି ପେଟ୍ରୋଲର ସମ୍ପର୍କ ରହିଛି କି ନାହିଁ, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରିନି।
ଆଉ ଯୋଉ ବୋଟଲରେ ଆପଣ
ପେଟ୍ରୋଲ ଦେଲେ, ସେଇଟା କୁହନ୍ତୁ ଆଗେ।
ବୋଟଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ଆଉ କ'ଣ କରିବା?
କାହାକୁ ଦେଇଥିଲେ ଆପଣ ପେଟ୍ରୋଲ?
କଷ୍ଟମରକୁ ଦେଇଛୁ।
ସେ କଷ୍ଟମର କିଏ?
କଷ୍ଟମର ଆମେ ଜାଣିନୁ। ଆମର ଆମ ଦେଖନ୍ତୁ, ପୁଅ ଝିଅ ଉଭୟ ଆସୁଛନ୍ତି ଆମ କଷ୍ଟମର। ଝିଅ ଲେଡି ଥିଲେ।
କାହିଁକି ଆପଣ ପେଟ୍ରୋଲ ଦେଲେ? ସେ ତ କିଛି କହିଥିବେ।
ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ତେଲ ପେଟ୍ରୋଲଟା ଦେଲୁ। ସିଏ ଆମକୁ କିଛି ପଚାରି ନାହାନ୍ତି। ସିଏ ଏକା ତ ଆସିଥିଲା, ଆପଣ ତ ଦେଖିନାହାନ୍ତି କି? ସିସିଟିଭି ଫୁଟେଜ ପରେ ଆପଣଙ୍କ ପାଖରେ ଅଛି କହୁଛନ୍ତି, ଆଉ ଫେର ପଚାରୁଛନ୍ତି।
ଏକା ଆସିଥିଲେ?
ହଁ, ଏକା ଆସିଥିଲେ। ଏକା ଆସିଥିଲେ, ସିଏ ନେଇକି ଗଲେ। ଆଉ ଏତିକି ତ କଥା, ଆଉ ସେଇଟା ପାଇଁ।
ଏହି ପ୍ରମାଣ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାର ଅନେକ କିଛି ଲୁଚି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। ଆଗକୁ ଏ ଘଟଣାରେ ଯଦି କିଛି ତଥ୍ୟ ଆସେ, ତେବେ ପେଟ୍ରୋଲ କିଏ ଆଣିଥିଲା ତାର ଖୁଲାସା ହୋଇପାରିବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।